ଏଣିକି ବଜାରରେ ମିଳିବ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା। ଉଭୟ ଟିକାକୁ ଖୋଲା ବଜାରରେ ବିକ୍ରି ପାଇଁ ଡିଜିସିଆଇର ଅନୁମତି। କେବଳ ପ୍ରାପ୍ତବୟସ୍କଙ୍କ ପାଇଁ ଟିକା କିଣିହେବ। ଟିକାକରଣ ତଥ୍ୟ କୋୱିନ୍ ପୋର୍ଟାଲରେ ଅପଲୋଡ୍ କରିବେ ହସ୍ପିଟାଲ ଓ କ୍ଲିନିକ୍ କର୍ତ୍ତୃପକ୍ଷ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 5901 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 8 ଜଣଙ୍କ ଜୀବନ ନେଲା ମହାମାରୀ। ସକ୍ରିୟ ରହିଛନ୍ତି 70,327 ସଂକ୍ରମିତ। ଯାଜପୁରରେ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମ ହେଉଛି ମଇଦାନ। ଘରକୁ ଘର ବୁଲି ପ୍ରଚାରରେ ବ୍ୟସ୍ତ ପ୍ରାର୍ଥୀ। ସାମାଜିକ ଗଣମାଧ୍ୟମରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ। ଟୋକନ ଅବଧି ପୂର୍ବରୁ ହେଉଛି ଟାର୍ଗେଟ ପୂରଣ। ଚାଷୀଙ୍କ ଧାନ ଫେରାଇ ଦେଉଛନ୍ତି ମଣ୍ଡି କର୍ତ୍ତୃପକ୍ଷ। ଅସନ୍ତୁଷ୍ଟ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। କାର୍ଯ୍ୟାନୁଷ୍ଠାନ ନେଇ ଯୋଗାଣ ଅଧିକାରୀ ଓ ଧରାକୋଟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ। ଶୀତ ଋତୁରେ ଫୁଲରେ ଝଟକୁଛି ଘର ଅଗଣା। ରଙ୍ଗବେରଙ୍ଗର ଫୁଲ ଦେଖି ଆଖି ଯାଉଛି ଲାଖି। ଘର ଅଗଣାରେ ଜମୁଛି ସ୍ଥାନୀୟ ଲୋକଙ୍କ ଭିଡ଼। ବଗିଚାରେ 80 ପ୍ରଜାତିର ଫୁଲ ଫୁଟାଇଛନ୍ତି ପାରାଦୀପର ଗୟାଧର।